ବିଜେପି ସରକାରର ବର୍ଷେ ୧, କିନ୍ତୁ ଦୁର୍ନୀତି ଅନେକ, ଭ୍ରଷ୍ଟାଚାର ଅନେକ, ନାରୀ ନିର୍ଯାତନା ଅନେକ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅନେକ, ଯୁବକ ବେରୋଜଗାର ଅନେକ। ତାଙ୍କର ବିଫଳତା ଜଳ ଜଳ ହେଇ ଦିଶୁଛି। ଏଠି ମହିଳା ଅବହେଳିତ, ଯୁବ ଅବହେଳିତ, ଚାଷୀ ଅବହେଳିତ, ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି, ଆମ୍ବୁଲାନ୍ସ ଚାଲୁନାହିଁ, ବିଷାକ୍ତ ଇଞ୍ଜେକ୍ସନ ନେଇ ଲୋକ ମରୁଛନ୍ତି, ଭୁଲ ଇଞ୍ଜେକ୍ସନ ନେଇ ଲୋକ ମରୁଛନ୍ତି, ବିଷାକ୍ତ ମଦ ପିଇ ଲୋକ ମରୁଛନ୍ତି। ତେଣୁ କୋଉ ଗୁଣକୁ ଏ ବିଜେପି ସରକାର ଉତ୍ସବ ପାଳନ କରୁଛି, ପ୍ରଶ୍ନ ଆମେ ପଚାରୁଛୁ। ତୁରନ୍ତ ଯଦି ତିଳେ ମାତ୍ର ଲଜ୍ଜା ଅଛି, ଏ ଉତ୍ସବ ବନ୍ଦ କରନ୍ତୁ ଏବଂ ସେଇ ପଇସାରେ ଜନତାଙ୍କର ସେବା କରନ୍ତୁ, ଲୋକଙ୍କର ସେବା କରନ୍ତୁ। ବହୁତ ବିଷୟ ଅଛି ଯାହାକୁ ଏ ସରକାର କାମ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ କରିବା କଥା। ଖାଲି ନିଜ ପିଠି ନିଜେ ଥାପୁଡ଼େଇ, ନିଜେ ପ୍ରେସ କନଫରେନ୍ସ କରି, ନିଜେ ଶୁଣି, ନିଜ ଭାଷଣ ମାରିରେ ନିଜେ ତାଳି ମାରି ଖୁସି ହେଲେ ହବ ନାହିଁ। ଆପଣଙ୍କ ସଭାରେ ଲୋକ ନାହାନ୍ତି କଣ ପାଇଁ? କାରଣ ଆପଣ ମିଛ କହୁଛନ୍ତି। ନିର୍ବାଚନ ପୂର୍ବରୁ ମିଛ କହିଲେ, ନିର୍ବାଚନ ପରେ ମିଛ କହିଲେ, ଲୋକେ ଜାଣିଗଲେ। ଲୋକେ ଆଉ ତମ ମୁହଁକୁ ଅନଉନାହାନ୍ତି। ଓଡ଼ିଶାବାସୀ ଆଗାମୀ ଦିନରେ ତାର ଜବାବ ଦେବେ। ଆଜ୍ଞା, ମୁହଁରେ କହିଲେ ହବ ନାହିଁ। କଣ 24 ମିନିଟରେ କରିଛନ୍ତି ଦେଖାନ୍ତୁ। ଆମେ ଜାଣିଛୁ ଏ ସରକାର ନବୀନ ବାବୁଙ୍କ କାମରେ କେବଳ ମଲାଟ ମଡେଇକି ପାରି ହବାକୁ ଚାହୁଁଛି। ରଙ୍ଗ ବଦଳା ସରକାର, ନାଁ ବଦଳା ସରକାର। ନବୀନ ବାବୁଙ୍କର 24 ବର୍ଷର ଉପଲବ୍ଧି, ଯୋଉଥିପାଇଁ କି କେନ୍ଦ୍ର ସରକାର ଆୱାର୍ଡ ଦେଇଥିଲେ, ରିୱାର୍ଡ ଦେଇଥିଲେ, ଏବେ ତାର ବାହବା ନବା ପାଇଁ କି ମୋହନ ମାଝୀଙ୍କ ସରକାର ବାହାରିଛି। ସେମାନେ ନିଜସ୍ୱ କିଛି କରିନାହାନ୍ତି, ଋଣ ଭାରରେ ଓଡ଼ିଶାକୁ ପୋତି ଦେଇଛନ୍ତି। ସେମାନେ କୌଣସି ଠିକ ଭାବରେ ମହିଳା ସଶକ୍ତିକରଣର କାମ କରୁନାହାନ୍ତି, ଯୁବକ ରୋଜଗାର କୌଣସି ଜିନିଷକୁ ଧ୍ୟାନ ନାହିଁ। 108 ଆମ୍ବୁଲାନ୍ସଟା ଆଜ୍ଞା ଚଲେଇ ପାରୁନାହାନ୍ତି। ଇଏ ସରକାର କଣ ବଡ ବଡ କଥା କହିବେ? ଖାଲି ଶୀତତାପ ନିୟନ୍ତ୍ରିତ ବଖରାରେ ବସିକିରି ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି କଲର ଟେକିକି ନିଜେ ଆତ୍ମବଡି ମାରେ ରହିଲେ ହବ ନାହିଁ। ଲୋକଙ୍କ ଭିତରକୁ ଆସନ୍ତୁ, ଆପଣ ଜାଣିବେ ଆପଣ କୋଉଠି ଅଛନ୍ତି।
ଏଇ ଯୋଉ ଉତ୍ସବ କରୁଛନ୍ତି, ବର୍ଷେ ହେଲାଣି ତାଙ୍କର ଫେଲିୟର, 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 ଫେଲିୟର ପରେ ଯୋଉ ଉତ୍ସବ, ତାଙ୍କ ଉତ୍ସବ ସେ ବନ୍ଦ।